ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ସର୍ଭିସରେ ମୁଁ ବର୍ତ୍ତମାନ ଅଛି। ତ ଏବେ ବର୍ତ୍ତମାନ ଦେଖନ୍ତୁ, ସବୁଆଡ଼େ ଗୋଟେ ଭାଇରାଲ୍ ହେଉଛି କି GDS ରେଜଲ୍ଟ ଆସିଯାଇଛି। ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, GDS ରେଜଲ୍ଟ ଅଲରେଡ଼ି ଆସିଯାଇଛି। ତ ଯାହା ବର୍ତ୍ତମାନ ଅଫିସିଆଲ୍ ୱେବସାଇଟ୍ରେ ଏଯାଏ ଶୋ କରୁନି, କିନ୍ତୁ ଯେଉଁମାନେ 90% ମାର୍କ ପାଇଛନ୍ତି, ତ ସେମାନଙ୍କ ପାଖକୁ SMS ଯାଇଛି। ଠିକ୍ ଅଛି। ଯେଉଁମାନେ 90% ମାର୍କ ରଖିଛନ୍ତି, ସେମାନଙ୍କ ପାଖକୁ SMS ଯାଇଛି ଏବଂ ସେ 90% ପିଲାମାନେ ସମସ୍ତେ GDSରେ ସିଲେକ୍ଟେଡ଼ ହେଇଛନ୍ତି। ଏ କଥା ନୁହେଁ କି କେବଳ 90% ପିଲା ହିଁ ସିଲେକ୍ଟେଡ଼ ହେଇଛନ୍ତି, ତ 90ର ବିଲୋ ମାନେ ବି ସିଲେକ୍ଟେଡ଼ ହେଇଛନ୍ତି। କିନ୍ତୁ ପ୍ରଥମ 90% ପିଲାମାନଙ୍କ ପାଖକୁ SMS ଯାଇଛି। ଦେଖନ୍ତୁ, ମୋବାଇଲରେ ଯେଉଁ ମୋବାଇଲ ଆପଣମାନେ ରେଜିଷ୍ଟ୍ରେସନ୍ ଦେଇଥିଲେ, ସେ ମୋବାଇଲକୁ SMS ଯାଇଛି କି ସେମାନେ ଅଲରେଡ଼ି GDSରେ ସିଲେକ୍ଟେଡ଼ ହୋଇଛନ୍ତି। ତ ଆପଣମାନଙ୍କ ପାଇଁ ଖୁସି ଖବର କି ଯେଉଁମାନେ 90% ମାର୍କ ପାଇଛନ୍ତି, ସେମାନେ GDS ପାଇଛନ୍ତି। ତ ଯଦି ଆପଣମାନଙ୍କର ସାଙ୍ଗସାଥି କେହି ବି ଅଛନ୍ତି, ତ ନିହାତି ଭାବରେ କଲ୍ କରିକି ବୁଝନ୍ତୁ, ଯେଉଁମାନେ 90% ମାର୍କ ରଖିଥିଲେ 10thରେ। ଠିକ୍ ଅଛି। ତ ଏଠି ଆପଣଙ୍କର 90 ମାର୍କ କଟଅଫ୍ ବାଲାକୁ GDS ମିଳିଯାଇଛି, ସମସ୍ତଙ୍କ ପାଖକୁ SMS ଯାଇଛି। ତ ଠିକ୍ ଅଛି ଫ୍ରେଣ୍ଡ, ଆଶା କରୁଛି ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, 90% ମାର୍କ ପିଲାମାନେ ହିଁ ଆଜି GDS ପାଇଛନ୍ତି। ତ ତାରୁ କମ୍ ମାର୍କ ଥିଲା ପିଲାମାନେ ବି ପାଇଥିବେ, ଯାହା ଏପର୍ଯ୍ୟନ୍ତ ଶୋ କରୁନି। କିନ୍ତୁ ଯେଉଁମାନେ 90% ମାର୍କ ପାଇଛନ୍ତି, ସେମାନଙ୍କ ପାଖକୁ ଇନଫର୍ମେସନ୍ ଯାଇଛି ବା SMS ଯାଇଛି। ଠିକ୍ ଅଛି। ତ ନିହାତି ଭାବରେ ଆପଣମାନଙ୍କର ସାଙ୍ଗସାଥିକୁ କଲ୍ କରିକି ବୁଝନ୍ତୁ, ଯେଉଁମାନେ 90% ମାର୍କ ରଖିଛନ୍ତି କିମ୍ବା ଯେଉଁମାନଙ୍କ ପାଖକୁ ଏଯାଏ ବି SMS ଯାଇନି, ତ ନିହାତି ଭାବରେ ଯିବ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ତ ଯାହା ଲାଗୁଛି, ଆଜି କିମ୍ବା କାଲି ଭିତରେ ଅଫିସିଆଲ୍ ୱେବସାଇଟ୍ରେ ତାହା ଅପଡ଼େଟ୍ ହୋଇଯିବ। ଠିକ୍ ଅଛି। ତ ସମସ୍ତଙ୍କ ପିଲାଙ୍କ ପାଇଁ ଖୁସି ଖବର। ନିହାତି ଭାବରେ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହା ମାଧ୍ୟମରେ କି ସମସ୍ତେ ଜାଣିପାରିବେ। ଧନ୍ୟବାଦ।